ଜଣେ ବରଗଡ଼ର ପ୍ରତିଷ୍ଠିତ ସାମ୍ବାଦିକ ଏବଂ ସାମ୍ବାଦିକ ସଂଘର ସେ ବର୍ତ୍ତମାନ ବି ଅଛନ୍ତି ସେ ସାମ୍ବାଦିକ ଏବଂ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନ ସେଭଳି ଜଣେ ଅଧ୍ୟାପକ ପାଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆମର ଲକ୍ଷ୍ୟ 27 କାର୍ଯ୍ୟକ୍ରମ ପାଇଁ ସେ ସେଇଟା କହିସାରିଲେଣି। ତା ସତ୍ତ୍ୱେ ମୁଁ ଆଉ କିଛିଟା ଜିନିଷ ଆପଣଙ୍କୁ କହିବି। ବର୍ତ୍ତମାନ ଓଡ଼ିଶାରେ ଜଣେ ପଢୁଆ ସଭାପତି ପାଇଁ, ଯିଏକି ଛାତ୍ର ଜୀବନ ଲଢ଼ି ଲଢ଼ି ବିଭିନ୍ନ ସମୟରେ ସବୁ ଜାଗାରେ ବିଭିନ୍ନ ପ୍ରକାର ଯେତେବେଳେ ଗୋଟେ କଳାହାଣ୍ଡି ଗୋଟେ ସବୁଠୁ ସାରା ଭାରତବର୍ଷରେ ଚଳଚ୍ଚିତ୍ର କଳାହାଣ୍ଡି ଯିଏ ଗୋଟେ ମାନେ ଝୁଲାର ଚିତ୍ର ହିସାବରେ, ଗରିବୀର ଚିତ୍ର ହିସାବରେ କଳାହାଣ୍ଡି ସେତେବେଳଠୁ ସେ
ଆଜି ଯୋଉ ସାମ୍ବାଦିକ ରଖାହେଇଛି, ଆମର 27 ତାରିଖ ଭୁବନେଶ୍ୱର ଘେରାଉ ଅଛି ନାରୀ ଯାତନା ଉପରେ। ମଧ୍ୟ ରାଉରକେଲାରେ ହେଇସାରିଛି। ଏବେ ଆମେ ରାଉରକେଲାରୁ ଅଧିକ ଅଧିକ ସଂଖ୍ୟାରେ ଯାଇକି ଏ ଘେରାଉରେ ସାମିଲ ହବୁ। ଆମ ପିସିସି ପ୍ରେସିଡେଣ୍ଟ ଭକ୍ତ ଚରଣ ଦାସ ଜି, ଏଆଇସିସି ଇନଚାର୍ଜ ଲାଲୁ କୁମାର ଜି ଙ୍କର ନିର୍ଦ୍ଦେଶ କ୍ରମେ ଆମେ ରାଉରକେଲାରୁ ଗସ୍ତ କରିବୁ ଭୁବନେଶ୍ୱର ଘେରାଉ। କାହିଁକି ଯୋଉ ପ୍ରକାର ନାରୀ ଯାତନା ହେଲାଣି, ଆମେ ବାଧ୍ୟ ଅଛି ରାଜରାସ୍ତାରେ ଆସିବା ପାଇଁ। ନାରୀଙ୍କର ସୁରକ୍ଷା ନାହିଁ, ନାରୀଙ୍କର ଗ୍ୟାରେଣ୍ଟି ନାହିଁ। ଆମେ ସରକାର ଠାରୁ ମା ଭଉଣୀର ଗ୍ୟାରେଣ୍ଟି ଚାହୁଁଛୁ। କାହିଁକି ଯୋଉ ପ୍ରକାର 9 ମାସ ଭିତରେ 1600 ଉର୍ଦ୍ଧ୍ୱ କେସ୍ ହେଇଛି, 54 କେସେସ୍ ଆପଣଙ୍କର ତାଙ୍କ ଉପରେ ଅତ୍ୟାଚାର ହେଇଛି, ରେପ୍ ହେଇଛି। ଏଇ ଜିନିଷ ଛୋଟ ଛୋଟ ଛୁଆମାନେ ଗର୍ଭବତୀ ହେଇଛନ୍ତି ସ୍କୁଲରେ, ଛୋଟ ଛୋଟ ଛୁଆମାନେ ଏକ୍ଜାମରେ ମାନେ ଛୁଆ ଜନ୍ମ ଦେଇଛନ୍ତି। ଏ ହଉଛି ସରକାରଙ୍କର ନାରୀ ପ୍ରତି ନୀତି। ସେ ଯେତେ ପର୍ଯ୍ୟନ୍ତ ନାରୀଙ୍କର ଗ୍ୟାରେଣ୍ଟି ନ ଦେବେ, କଂଗ୍ରେସ ଦଳ ରାଜରାସ୍ତାରେ ରହିବ ଆଉ ତାଙ୍କୁ କଥା ଆମେ ଲୋକ ମାନେ ସମାଜ ଭିତରେ ଆଣିବା ପାଇଁ ବାଧ୍ୟ ଅଛୁ। ଆଉ ନାରୀଙ୍କର ଗ୍ୟାରେଣ୍ଟି ଆଉ ସୁରକ୍ଷା ପାଇଁ କଂଗ୍ରେସ ପ୍ରତିବଦ୍ଧ ଅଛି।
20,000 ନାରୀ ନିଖୋଜ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ, 7,000 ନାରୀ ଠାବ କରାଯାଇଛି। ଆଉ ଏଇ ପ୍ରଶ୍ନଟା ଉଠେଇବ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଉ ପ୍ରକାର ଓଡ଼ିଶାରେ ଯୋଉ ପ୍ରକାର କାର୍ଯ୍ୟ ନାହିଁ, ଚାକିରି ନାହିଁ, ନିଶ୍ଚିତ ଭାବରେ ଲୋକ ପଲାୟନ କରିବେ। ଆଉ ସେଇଟା ଦାୟିତ୍ୱ ହଉଛି ସରକାରଙ୍କର। କି ପ୍ରକାର ଲୋକ ଆମ କି ପ୍ରକାର ସୁରକ୍ଷିତ ରହିବେ, ପଲାୟନ କରିବେ ନାହିଁ, ତାଙ୍କୁ କିଡନାପ କରିବେ ନାହିଁ, ଏ ସରକାରଙ୍କର ନୀତି ରହିବା ଦରକାର, ଯୋଉଟା କି ସେ ପ୍ରଚୁର ମାତ୍ରାରେ ଫେଲ ଅଛନ୍ତି। କାହିଁକି ମଧ୍ୟ ଏବେ ଜଣା ପଡିଛି ଆଇଏଏସ୍ ଅଫିସର, ଓଏଏସ୍ ଅଫିସରର ଭାରି କମି ଅଛି। ଏ ରିକ୍ତ ସ୍ଥାନ ଏବେ ଆପଣଙ୍କର ହେଇପାରେ ନାହିଁ।
ସଭାଗୃହରେ ଜଣେ ଆପଣଙ୍କ ସିନିୟର ଲିଡର ଇଏ ତାରା ବାହିନୀପତିଙ୍କୁ ଗାଳି ଗୁଲଜ ମାଡ଼ ହେଲା, ଏହାକୁ କେମିତି କଂଗ୍ରେସ?
ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ଖୁଲାସା ଏବେ ଲୋକଙ୍କ ପାଖରେ ହଉଛି, ନିଶ୍ଚିତ ଭାବରେ ସବୁ ଲୋକ ଭୟଭୀତ ଅଛନ୍ତି। ଯେତେବେଳେ ଆସେମ୍ବଲିରେ ଏଇ କଥା ଗଲା, ସେମାନେ ନିଶ୍ଚିତ ଭାବରେ ଆମ ସିନିୟର୍ସ ଏମଏଲଏ ତାରାବାହିନୀ ସାଙ୍ଗରେ ମାରପିଟ କଲେ, ସସ୍ପେଣ୍ଡ କଲେ। ନିଜ ଭୁଲକୁ ସେ ଛୁପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ଛୁପି ପାରିବନି। ଆପଣ ଜରିଆରେ ଆମେ ଏଇଟା ଲୋକଙ୍କ ପାଖରେ ଆଣିବୁ।
ମୁଁ ରବିନାରାୟଣ ପଣ୍ଡା, ପିସିସି ସ୍ପୋକ୍ସମ୍ୟାନ ଅଛି। ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ସଭାପତି ଭକ୍ତଚରଣ ଦାସ ଯେ ଆମକୁ ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସାଙ୍ଗରେ ମିଶିବା ପାଇଁ। ଜିଲ୍ଲା କଂଗ୍ରେସ କମିଟି ରାଉରକେଲାର ସମସ୍ତ କର୍ମକର୍ତ୍ତା ଆମେ ଆସିଛୁ ଯେ ଆଗାମୀ 27 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଧାନସଭାର ଘେରାଉ ରହିଛି କାର୍ଯ୍ୟକ୍ରମ, ନାରୀ ନିର୍ଯାତନା ଏବଂ ଆସେମ୍ବଲିରେ ଯୋଉ ଭଳିଆ ଆମର ଜଣେ ବରିଷ୍ଠ ବିଧାୟକ ଯୋଉ ଭଳିଆ ଦୁର୍ବ୍ୟବହାର କରାଗଲା, ମାନେ ବିଧାୟକ ମାନେ ହେଇଛନ୍ତି ଯୋଉମାନେ ମନ୍ତ୍ରୀ ଗାଳି କରୁଛନ୍ତି ଅସଭ୍ୟ ଭାଷାରେ ଜଣେ ବରିଷ୍ଠ ବିଧାୟକ ତାରା ବାହିନୀପତି, ଆପଣ ଜାଣିଛନ୍ତି କେତେ ଥର ବିଧାୟକ ହେଇସାରିଲେଣି। ତ ସେଇଭଳିଆ ଯୋଉ ବ୍ୟବହାର, ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି। ଆମେ ତ ଏବେ ପ୍ରଶ୍ନ ପଚାରିବୁ ଯେ ସସ୍ପେଣ୍ଡ ତାଙ୍କୁ କରାଗଲା, ଯୋଉ ମନ୍ତ୍ରୀ ଅଶ୍ଳୀଳ ଭାଷାରେ ଗାଳି କଲେ ଜଣେ ବରିଷ୍ଠ ବିଧାୟକ, ତାଙ୍କ ଉପରେ କି ଆକ୍ସନ ହେଲା? ଯୋଉ ବିଧାୟକ ମାନେ ଆସିକି ଠେଲିଲେ, ହାତ ଲଗେଇଲେ, ତାଙ୍କ ଉପରେ କି ଆକ୍ସନ ହେଲା? ଏବଂ 54 54ଟି ଗଣବଳାତ୍କାର ହେଇସାରିଲାଣି 8 ମାସର ସରକାର ଭିତରେ। 18,000ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା କିଏ, ଯୋଉଠି ମହିଳା ନିର୍ଯାତିତ ହେଉଛନ୍ତି, ଆପଣଙ୍କର ଝିଅମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି ହଷ୍ଟେଲ ଭିତରେ, କି ସରକାର ଇଏ? ଆମେ ପ୍ରଶ୍ନ ପଚାରିବୁ ସେଇ ସରକାରକୁ। ଏବଂ ଆଗାମୀ ଦିନରେ ଯୋଉ ରଣହୁଙ୍କାର ଦେବେ କଂଗ୍ରେସର ସମସ୍ତ କର୍ମୀ, ସେଇଟା ଦେଖିବ ଏଇ ସରକାର। ଆଗାମୀ 27 ତାରିଖ ବିଧାନସଭା ଘେରାଉ କରାଯିବ, ଜୋରଦାର ଢଙ୍ଗରେ କରାଯିବ।
ଆପଣଙ୍କର ଓଡ଼ିଶା ସଭାପତି ହେଲା ପରେ ସଭାପତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କଂଗ୍ରେସ ସୁପ୍ତ ହେଇନଥିଲା, କିନ୍ତୁ କଂଗ୍ରେସ ଏବେ ବହୁତ ଜୋର ଆକ୍ଟିଭ ହେଇଛି। ଆଜ୍ଞା, ଧନ୍ୟବାଦ ଦେବି ତାଙ୍କୁ ଯେ ସେ ପ୍ରଥମେ ଯେତେବେଳେ ଓଡ଼ିଶା ଗସ୍ତ କଲେ, ଆସିକି ଆମର ଯେ ଇଷ୍ଟଦେବ ପ୍ରଭୁ ଜଗନ୍ନାଥ, ତାଙ୍କର ଦର୍ଶନ କଲେ। ଜଗନ୍ନାଥଙ୍କ ଦର୍ଶନ କଲା ପରେ ଯାହା ମୁହଁ ଖୋଲିବି କହିଲେ, ମୁହଁ ଖୋଲିଲେ, ନାରୀ ନିର୍ଯାତନା ଉପରେ ହିଁ ଖୋଲିଲେ। ଆଜି ଓଡ଼ିଶାରେ ନାରୀ ନିର୍ଯାତିତ, ପୋଲିସ କାହାକୁ ମାନୁନି, ପୋଲିସ ପ୍ରତି ଲୋକଙ୍କର ଶ୍ରଦ୍ଧା ନାହିଁ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ଆପଣ ଛାତ୍ର ଯୁବକ ସବୁ ବେକାର ବୁଲୁଛନ୍ତି, କାହାକୁ ପ୍ରଶ୍ନ ପଚାରିବେ ସେମାନେ? ପ୍ରଶ୍ନ ପଚାରିଲେ ତାଙ୍କୁ କାହାକୁ ଦେଶଦ୍ରୋହୀ କୁହାଯାଉଛି, କାହା ଏଗେନଷ୍ଟ କେସ୍ ହଉଛି। ତ ଆଜି ଏଠି ଯୋଉ ରାଜ୍ୟରେ ନାରୀ ନିର୍ଯାତିତ, ବାଳିକା ମାନେ ସ୍କୁଲରେ ଅନ୍ତଃସତ୍ତ୍ୱା ହଉଛନ୍ତି, ଛାତ୍ରମାନେ ଆପଣଙ୍କର ଠିକ ସେ ପାଠ ପଢି ପାରୁନାହାନ୍ତି, କୋଉଠି ଡାକ୍ତର ନାହାନ୍ତି, କୋଉଠି ଶିକ୍ଷକ ନାହାନ୍ତି, ହସ୍ପିଟାଲ ସବୁ ହସ୍ପିଟାଲରେ ଡାକ୍ତର ନାହାନ୍ତି ଓଡ଼ିଶା ସାରା। ଆପଣ ଯଦି IAS officer ନାହାନ୍ତି, IPS officer ନାହାନ୍ତି, OAS officer ନାହାନ୍ତି, ସବୁ ପଦବୀ ଖାଲି। କାହା ପାଇଁ କାମ କରୁଛନ୍ତି? କଣ କାମ କରୁଛନ୍ତି? 9 ମାସରେ ଏ ସରକାର ଆମ କାମ କଣ କରୁଛନ୍ତି କୁହନ୍ତୁ?
ମୁଖ୍ୟମନ୍ତ୍ରୀଙ୍କ ପ୍ରକାଶ ବକ୍ତବ୍ୟରେ କହିଥିଲେ 1 ତାରିଖ ଦିନ କି ଏତିକି ନାରୀ ନିଖୋଜ ଅଛନ୍ତି।
ହଁ, ସେଇଟା ଆପଣ ଦେଖନ୍ତୁ, ନାରୀ ନିଖୋଜ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି। କୋଉଥିପାଇଁ ନିଖୋଜ ଅଛନ୍ତି କହୁନାହାନ୍ତି? ସେ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଏତେ ସଂଖ୍ୟକ ନାରୀ ନିଖୋଜ ଅଛନ୍ତି, ସେଥିରୁ ବହୁତ ଅଳ୍ପ ପାଇଛନ୍ତି ବୋଲି ସେଇ ବି ରିପୋର୍ଟ କହିଛନ୍ତି। ଆପଣଙ୍କର ଶିଶୁ ନିଖୋଜ ଯୋଉ ଇଣ୍ଡେକ୍ସ ଅଛି ଶିଶୁମାନଙ୍କର, ସେଇଟା ଇଣ୍ଡେକ୍ସରେ ଆମର ଓଡ଼ିଶାର ସେ ଇଣ୍ଡେକ୍ସ ନାହିଁ ସେଟା। ତ ଏଇସବୁ ଭିତରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଏବଂ ଫେରିବାର ସମୟ ଆସିଛି। ଜଣେ ଲଢୁଆ ଆମେ ନେତାଙ୍କୁ ପାଇଛୁ ଭକ୍ତଚରଣ ଦାସ ଭାବରେ। ସେ ନିଶ୍ଚିତ ଭାବରେ ଆଗାମୀ 27 ତାରିଖ ଦେଖେଇବେ କିଭଳି କଂଗ୍ରେସ ଦଳ ରଣହୁଙ୍କାର ଦେଇଥାଏ।